ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଉ ଆଜି ହେଲା ବାହୁଡ଼ା। ବାହୁଡ଼ା, ରଥଯାତ୍ରା ପରେ ବାହୁଡ଼ା ପଡ଼େ। କାଲି ହେଲା ସୁନାବେଶ। ତ ବାହୁଡ଼ାରେ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ତ ନାଇଁ କି? ଆଉ ମାମୁଁ ଘର ତ ଗଲୁନୁ କ'ଣ? ମାମୁଁ ଘର ପୁରୀ ଏଠି ଗଲୁନି କ'ଣ ପାଇଁ? ଝିଅ ମାମୁଁ ଘର ହେଲା ପୁରୀ, କିନ୍ତୁ ସିଏ ଆଜି ଗଲାନି। ଆଉ ଆମେ ବି ଆଗରୁ ଯାଇଥିଲୁ ଭାରି, ସେଥିପାଇଁ ଆମେ ଯାଇପାରିଲୁନୁ। ଆଉ ଘରେ ବି ବହୁତ କାମ ଅଛି। ଆସିଗଲେ ପୁଅ, ଆସିଗଲେ। ତୁ କ'ଣ ମାମୁଁ ଘର ଗଲୁନି ରେ ପୁଅ? ମାମୁଁ ଘର ଗଲୁନି ତ? ହଁ, ଗଲୁନି କାହିଁକି? ଆଁ, ଏଠିକା ଗଲୁନି କାହିଁକି ତ? ହୁଁ।
ତ ନାଚୁନି ମନକୁ ଢେଙ୍କା ନାଚ ଶିଖନ୍ତି। ସେଇଟା ହେଲେ ହେଇଯିବ, ହେଇଯିବ ନାଚ। ଆଉ ସେମିତି ହେଲେ।
ଦୋଳି ଖେଳୁଛନ୍ତି।
ଆମର ରଜ ଯାଉନାହିଁ। ରଜ ବର୍ଷକ ବାରମାସ।
ରୋଷେଇ ସରିଗଲା?
10, 11,
ବସେଇଛି ଡାଲି ଆଳୁ।
ମାନେ ତମେ
12, ଉଠୁ।
ଆଉ କେତେବେଳେ କରିବେ? ସରିଲା ତ ଆଜି ଆଉ।
11, 12, 13।
କ'ଣ ହବ ଇଏ ମାଣିଜ?
ମୋର ମୁଁ କରିଦେଇଛି, ମୁଁ କରିଦେଇଛି ଆର।
ଆଙ୍କର କ'ଣ ହେଲା? ଆଜି ହେଲା।
ଆଜି ମାଛ। ଲୁଣ ପଇଲା, ଲୁଣ ପଇଲା, ହଳଦୀ ପଇଲା। ଚକଟା ହଉଛି।
ଚକଟା।
ଗୋଳିଆ ହଉଛି। ମାଛ ହଳଦୀ ଲୁଣ ପଡ଼ିକି ଗୋଳିଆ ହେଲା।
କରେଇ ବସି ଭଜା ହେବ।
କରେଇ ବସିଛି, ମାଛ ଭଜା ହେଲାଣି। ହେଲେ ଆଉ ଗୋଟେ କେଜି ମାଛ।
ଦେଖନ୍ତୁ, ମାଛ ଭଜା ହେଉଛି। ଯେ ମାଛ ଖାଇବୁ? ମାଛ କ'ଣ ଖାଇବୁ?
ଏଇ ଭଜା ମାଛ, ତରକାରୀ ମାଛ, ମୁଣ୍ଡ ଖାଇବି।
ଝିଅ ମୁଣ୍ଡ ଖାଇବ, ମାଛର ମୁଣ୍ଡ, ଭଜା ମାଛ।
ମୁଣ୍ଡ ପଡ଼ିଛି। ମାଛ ତରକାରୀ ହେଉଛି। ଏ ମାଛ ଭଜା ପଡ଼ିବ ତରକାରୀରେ।
ଭାତ ନରମ ହେଇଯିବ ନା ସେତିକି।
ଏଇଟା ଆଉ ଗୋଟେ ଚାଉଳ।
ବସ୍ତାରେ ଖୋଲିଲୁ।
ସେଇ ବସ୍ତା ଚାଉଳ ନୁହେଁ, ଏଇଟା ପୁରୁଣା ଚାଉଳ ଯେ ସେ ଭାତ ନୂଆ। ବସ୍ତା ଚାଉଳଟା ନୂଆ ପଡ଼ିବ, ଏବେ ଆଇଛି। ଏଇଟା ଆଗ ଚାଉଳ ବି। ଗୋଟେ ବାସ୍ନା ଅଛି।
କୋଉ ଚାଉଳ?
ଏଇ ଯୋଉ ପଖାଳ କଲା ବେଳକୁ କିରୋସିନିଆ ବାସ୍ନା ହଉନି?
ନା।
ଭଲ ଆଜି ପଖାଳ
ବାସ୍ନା କାଇଁ?
ରହିଗଲେ ସେ ଆସିବ।
ଭଲ ଲାଗୁନି ସେ ଭାତ ଯୋଉ ପଖାଳ।
ଏଇ ଚାଉଳଟା ବା।
ଏ ଚାଉଳ, ଏ ଭାତଟା ଚାଉଳ ନୁହଁ, ରହିଗଲା ସେ ଭଲ।
ଜଳଟେ ଦେ।
ମୁଣ୍ଡ ଖାଇବି, ମୁଣ୍ଡ ଖାଇବି।
ମୁଣ୍ଡ ଖାଅ, ଗଣ୍ଡି ଖାଅ, ସବୁ ଖାଅ।
ଗଣ୍ଡି, ଗଣ୍ଡି ଖାଇବିନି, ଗଣ୍ଡି ଖାଇବିନି।
ହୁଁ, ଆଉ ଏବେ ଖାଇବା ସରିଗଲା, ସବୁ ପୋଛି ପାଛି ଖାଇ ଦେଇଛନ୍ତି। ଇଆ ସବୁ ପୋଛି ପାଛି ଖାଇ ଦେଇଛି, ଆଉ କିଛି ନାହିଁ।
ଏବେ ଖାଇଲି।
ସବୁ ସରିଗଲା ଖାଇବା। ଏତେ ସବୁ ଖାଇଦେଲୁ ତୁ?
ଖାଇଲି ମାଛ, ଆଉ ଖାଇଲି ଭାତ, ଆମ୍ବ।
ଯୋଉ ତା ମା ସାଙ୍ଗରେ କଥା ହଉଛି।